ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାରେ କାଳବୈଶାଖୀ ସହ କୁଆପଥରର ବର୍ଷା। ତେବେ ବାୟୁମଣ୍ଡଳ ମଧ୍ୟ ଏବଂ ଉପର ସ୍ତରର ପଶ୍ଚିମ ବାୟୁ ଏବଂ ନିମ୍ନ ଭାଗର ପୂର୍ବାଳୁ ବାୟୁ ସହ ସଂସ୍ପର୍ଶ ଯୋଗୁଁ ପାରସ୍ପରିକ ପ୍ରତିକ୍ରିୟା ତଥା ବଙ୍ଗୋପସାଗର ମଧ୍ୟରୁ ରାଜ୍ୟକୁ ପ୍ରବେଶ କରୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ପୂର୍ଣ୍ଣ ଭାବରେ 14 ଯାଏଁ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବର୍ଷା ହେବାର ସମ୍ଭାବନା ରହିଅଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନାଟି ଦିଆଯାଇଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ନୂଆପଡ଼ା, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ ଓ ସମ୍ବଲପୁର ଆଦି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ କାଳବୈଶାଖୀ ସହ କୁଆପଥର ବର୍ଷା ହେବାର ଆଶଙ୍କା ରହିଅଛି। ଏଥିରେ କଳାହାଣ୍ଡି, ବରଗଡ଼, ସମ୍ବଲପୁର, ଦେବଗଡ଼, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର ଓ ସୁବର୍ଣ୍ଣପୁର ଆଦି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ତେବେ ଏହି ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେହିପରି ଜାନୁଆରୀ 12ରୁ 13 ତାରିଖ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼ ଓ କନ୍ଧମାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ସହାୟକ ମହାବିଦ୍ୟାଳୟର କର୍ମଚାରୀମାନଙ୍କ ପାଇଁ ମାତୃତ୍ୱ ଛୁଟି 180 ଦିନକୁ ବୃଦ୍ଧି। ତେବେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା କଲେଜ କର୍ମଚାରୀଙ୍କ ପାଇଁ ମଙ୍ଗଳବାର ଓଡ଼ିଶା ସରକାର ମାତୃତ୍ୱ ଛୁଟି 180 ଦିନକୁ ବୃଦ୍ଧି କରିଛନ୍ତି। ତେବେ ଉଚ୍ଚଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି, ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସହାୟକ ମହାବିଦ୍ୟାଳୟର ଯୋଗ୍ୟ ମହିଳା କର୍ମଚାରୀ ସପକ୍ଷରେ ରାଜ୍ୟ ସରକାର ମାତୃତ୍ୱ ଛୁଟି ସୁବିଧା 90ରୁ 180 ଦିନକୁ ବୃଦ୍ଧି କରିଛନ୍ତି। ତେବେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ଯୋଗ୍ୟ ମହିଳା ଏହି ଛୁଟି ସୁବିଧା ମଧ୍ୟ ପାଇପାରିବେ। ତେବେ ମାତୃତ୍ୱ ସୁବିଧା ଅଧିନିୟମ 2017 ଜାନୁଆରୀ ମାତୃତ୍ୱ ଛୁଟି 12 ସପ୍ତାହରୁ 26 ସପ୍ତାହକୁ ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, ଟମାଟର କେଜି 200, ବିନ୍ସ 320 ଟଙ୍କା, ଦେବାଳିଆ ହୋଇଗଲା ଏହି ଦେଶ, ଏମର୍ଜେନ୍ସି ଘୋଷଣା କଲେ ରାଷ୍ଟ୍ରପତି। ଏବେ ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କା ଏବେ ପୂରାପୂରି ଭାବେ ଦେବାଳିଆ ହୋଇଅଛି। ଅତ୍ୟାବଶ୍ୟକ ସାମଗ୍ରୀ ଦର ଏବେ ଆକାଶ ଛୁଆଁ ହୋଇଅଛି। ମହଙ୍ଗା ମାଡ଼ ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ସାରିଲାଣି। ଏକ ରିପୋର୍ଟ ଅନୁଯାୟୀ ଖାଦ୍ୟ ପଦାର୍ଥ ଦାମ ଏକ ମାସ ମଧ୍ୟରେ ହିଁ ପ୍ରାୟ 15 ପ୍ରତିଶତରୁ ଅଧିକ ମହଙ୍ଗା ହୋଇଯାଇଅଛି। ବାଥ କ୍ୟୁରି ଇଣ୍ଡିକେଟର ବିସିଆଇ ଦେଶରେ ବିଭିନ୍ନ ଖାଦ୍ୟ ପଦାର୍ଥର ମହଙ୍ଗା ମାଡ଼କୁ ନେଇ ରିପୋର୍ଟ ଜାରି କରିଥାଏ। ବିସିଆଇ କହିବା ମୁତାବକ 2021 ନଭେମ୍ବର 2021 ଡିସେମ୍ବର ମଧ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ଯେପରିକି ଖାଦ୍ୟ ପଦାର୍ଥ ଦାମ ଅହେତୁକ ବୃଦ୍ଧି ଘଟିଅଛି। ଏହାର ପ୍ରମୁଖ କାରଣ ପନିପରିବା ଦର ବୃଦ୍ଧି। ଶ୍ରୀଲଙ୍କାରେ ଯେଉଁଠି ପୂର୍ବରୁ 100 ଗ୍ରାମ କଞ୍ଚା ଲଙ୍କାର ଦାମ 18 ଟଙ୍କା ଥିଲା, ଏବେ ତାହା 71 ଟଙ୍କା ହୋଇଯାଇଅଛି। ଅର୍ଥାତ୍ କଞ୍ଚା ଲଙ୍କା କେଜି 710 ଟଙ୍କାରେ ମିଳୁଅଛି। ମାତ୍ର ଗୋଟିଏ ମାସ ଭିତରେ ଲଙ୍କାର ଦାମ 287% ବୃଦ୍ଧି ପାଇଅଛି। ସେହିଭଳି ବାଇଗଣ ଦାମରେ 51% ବୃଦ୍ଧି ଘଟିଅଛି। ପିଆଜ ଦାମରେ ମଧ୍ୟ 40% ବୃଦ୍ଧି ଘଟିଅଛି ବେଳେ ଟମାଟୋର 10% ବଢ଼ିଅଛି। ପରବର୍ତ୍ତୀ ଖବର, କରୋନାର ତୃତୀୟ ଲହର ଭିତରେ ମୁମ୍ବାଇରୁ ଆସିଲା ଭଲ ଖବର। ତେବେ ମହାମାରୀ କରୋନାର ତୃତୀୟ ଲହର ସାରା ଦେଶରେ ସଂକ୍ରମଣ ବୃଦ୍ଧି କରୁଅଛି। ମହାରାଷ୍ଟ୍ର ମଧ୍ୟ ସଂକ୍ରମଣ ଗ୍ରାଫ ଉପରମୁହାଁ ହେଇଥିଲେ ମଧ୍ୟ ହେଲେ ଏସବୁ ଭିତରେ ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇରୁ ଆସିଛି ଭଲ ଖବର। କ୍ରମାଗତ ଚତୁର୍ଥ ଦିନ ପାଇଁ ମୁମ୍ବାଇରେ ଦୈନିକ ସଂକ୍ରମଣ ହ୍ରାସ ପାଇଅଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇ ଗତ 24 ଘଣ୍ଟା ମଧ୍ୟରେ 11,647 ଜଣଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଅଛି। ସେହିପରି କରୋନା ଆଉ ଦୁଇ ଜଣଙ୍କ ଜୀବନ ନେଇଅଛି। ଟେଷ୍ଟ ପଜିଟିଭ୍ ରେଟ୍ ମଧ୍ୟ 18.75%କୁ ହ୍ରାସ ପାଇଅଛି। ପୂର୍ବରୁ ଏହା 23% ରହିଥିଲା। ବିହାନ ମୁମ୍ବାଇ ମ୍ୟୁନିସିପାଲିଟି କର୍ପୋରେସନର ସୂଚନା ଅନୁଯାୟୀ କ୍ରମାଗତ ଚତୁର୍ଥ ଦିନ ପାଇଁ ସହର ସଂକ୍ରମଣ ଗ୍ରାଫ ତଳକୁ ଖସିଅଛି। ପରବର୍ତ୍ତୀ ଖବର, ପଞ୍ଚଭୂତରେ ଲୀନ ହେଲେ ମିହିର ଦାସ, ସତୀ ଚୌରାରେ ସମ୍ପନ୍ନ ହେଲା ଶେଷକୃତ୍ୟ। ତେବେ ପଞ୍ଚଭୂତରେ ଲୀନ ହେଲେ ମିହିର ଦାସ, ଛଳ ଛଳ ଆଖିରେ ବିଦାୟ ଦେଲେ ବନ୍ଧୁ, ସିନେପ୍ରେମୀ, ପ୍ରଶଂସକ ଓ ପରିବାର ବର୍ଗ। ଗାର୍ଡ ଅଫ୍ ଅନର ସହ ହେଲା ଶେଷକୃତ୍ୟ। ଶେଷ ବିଦାୟ ନେଇ ବର୍ଷିୟାନ ଅଭିନେତା ମିହିର ଦାସ ପରିବାରକୁ ଚାଲିଯାଇଥିବା ବେଳେ ଓଡ଼ିଆ ଫିଲ୍ମ ଜଗତର ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି କରିଯାଇଛନ୍ତି। ମିହିରଙ୍କୁ ହରାଇ କେବଳ ଓଡ଼ିଶାବାସୀ ନୁହନ୍ତି, ଆଜି ଆକାଶ ବି କାନ୍ଦୁଅଛି। ହେଲେ ବର୍ଷା ସତ୍ତ୍ୱେ ଲୋକେ।
ଛତା ଧରି ନିଜ ପ୍ରିୟ ଅଭିନେତାଙ୍କୁ ବିଦାୟ ଦେବାକୁ ପହଞ୍ଚିବା ଦେଖାଯାଇଅଛି। ତେବେ ଲୋକେ ଛତା ଧରି ନିଜ ପ୍ରିୟ ଅଭିନେତାଙ୍କୁ ବିଦାୟ ଦେଉଛନ୍ତି। ଅନ୍ୟପକ୍ଷରେ ବାପାଙ୍କୁ ମୁଖାଗ୍ନି ଦେଇ ଭାଙ୍ଗି ପଡ଼ିଛନ୍ତି ପୁଅ ଅମ୍ଳାନ। ପ୍ରଥମେ ସିଡିଏ ସେକ୍ଟର 8 ସ୍ଥିତ ବାସଭବନରୁ ଶୋଭାଯାତ୍ରା ବାହାରିବା ପରେ ସିଡିଏର ସମସ୍ତ ଅଞ୍ଚଳ ପରିକ୍ରମା କରି କଣ୍ଟେନମେଣ୍ଟ ରୋଡ ସ୍ଥିତ ରାମଗଡ଼ ଜନସ୍ଥାନକୁ ନିଆଯାଇଥିଲା ମିହିର ଦାସଙ୍କ ପାର୍ଥିବ ଶରୀର। ପରେ ସୀତାଚୌରା ଶ୍ମଶାନର ଗାର୍ଡ ଅଫ୍ ଅନର ସହ ତାଙ୍କର ଶେଷକୃତ୍ୟ ହୋଇଅଛି। ଏନେଇ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ପରବର୍ତ୍ତୀ ଖବର, 31 ତାରିଖ ଯାଏଁ ବଢ଼ିଲା +2 ପତ୍ର ବିନିମୟର ପାଠ୍ୟକ୍ରମ ନାମଲେଖା। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଚାଲିଥିବା +2 ପ୍ରଥମ ବର୍ଷ ପତ୍ର ବିନିମୟ ପାଠ୍ୟକ୍ରମର ନାମଲେଖା ଅବଧି ବୃଦ୍ଧି କରାଯାଇଅଛି। ଏନେଇ ପରିଷଦ ପକ୍ଷରୁ ମଙ୍ଗଳବାର ବିଜ୍ଞପ୍ତି ପ୍ରକାଶ ପାଇଅଛି। ବିଜ୍ଞପ୍ତି ଅନୁଯାୟୀ +2ର ପ୍ରଥମ ବର୍ଷ ପତ୍ର ବିନିମୟ କଳା ଓ ବାଣିଜ୍ୟ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଚଳିତ ମାସ 15ରୁ 31 ମଧ୍ୟକୁ ଆବେଦନ କରିପାରିବେ। ଆସନ୍ତା 15 ତାରିଖ ପୂର୍ବାହ୍ନ 11ଟାରୁ ସାମ୍ସ ୱେବସାଇଟ୍ ଯାଇ ଛାତ୍ରଛାତ୍ରୀ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ନାମଲେଖାର ଅନ୍ତିମ ତାରିଖ ଧାର୍ଯ୍ୟ କରାଯାଇଅଛି। ଆସନ୍ତା ଫେବୃଆରୀ 25ରେ ନାମଲେଖା ପ୍ରକ୍ରିୟା ଶେଷ ହେବ। ତେବେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ପରିଷଦ ପକ୍ଷରୁ ନିୟମାବଳୀ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ସମସ୍ତ ହେବେ ଓମିକ୍ରନ୍ର ସଂକ୍ରମିତ, ରୋକିପାରିବ ନାହିଁ ବୁଷ୍ଟର ଡୋଜ୍। ତେବେ ବରିଷ୍ଠ ବିଶେଷଜ୍ଞମାନେ କହିଛନ୍ତି ଯେ କରୋନାର ଓମିକ୍ରନ୍ ପ୍ରଜାତିକୁ ରୋକିବା ପ୍ରାୟ ଅସମ୍ଭବ ଏବଂ ଶେଷରେ ଏହା ସମଗ୍ର ବିଶ୍ୱକୁ ସଂକ୍ରମିତ କରିବ। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ବରିଷ୍ଠ ଡାକ୍ତର କହିବା ଅନୁଯାୟୀ, ଓମିକ୍ରନ୍କୁ ରୋକିବାର କରୋନା ବୁଷ୍ଟର ଡୋଜ୍ ମଧ୍ୟ ଫେଲ୍ ମାରିପାରେ। ଆଇସିଏମ୍ଆର୍ର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏପିଡେମିଓଲୋଜିର ବୈଜ୍ଞାନିକ ପରାମର୍ଶଦାତା କମିଟିର ପ୍ରେସିଡେଣ୍ଟ ଡାକ୍ତର ଜୟପ୍ରକାଶ ଏକ ସାକ୍ଷାତକାରରେ କହିଛନ୍ତି ଯେ ବର୍ତ୍ତମାନ କରୋନା ବିପଜ୍ଜନକ ନୁହେଁ, କାରଣ ଏହାର ନୂତନ ଷ୍ଟ୍ରେନ୍ ଦୁର୍ବଳ ହୋଇଅଛି। ଡାକ୍ତରଖାନାରେ ଭର୍ତ୍ତି ହେବା ମଧ୍ୟ କମିଅଛି। ସେ କହିଛନ୍ତି, ଏହାକୁ ବର୍ତ୍ତମାନ ଆମେ ସମାନ କରିପାରିବେ। ଏହା ଡେଲ୍ଟା ଅପେକ୍ଷା କମ୍ ଘାତକ ବୋଲି ସେ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ନିଟ୍ ଓ ପିଜି କାଉନସେଲିଂ ଆରମ୍ଭ। ତେବେ ମେଡିକାଲ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଆଜିଠାରୁ ଆରମ୍ଭ ହେଉଛି ନିଟ୍ ପିଜି କାଉନସେଲିଂ। ଚତୁର୍ଥ ମାସ ବିଳମ୍ବରେ କାଉନସେଲିଂଟି ଆରମ୍ଭ ହୋଇଅଛି। ଗତ ସେପ୍ଟେମ୍ବରରେ ନିଟ୍ ପିଜି ପରୀକ୍ଷା ହୋଇଥିଲା, କିନ୍ତୁ କାଉନସେଲିଂର ବିଳମ୍ବ ଯୋଗୁଁ ଆଡମିସନ୍ ହୋଇପାରିନଥିଲା। ଗତ 7 ତାରିଖରେ ନିଟ୍ ପିଜି କାଉନସେଲିଂ ପାଇଁ ସୁପ୍ରିମକୋର୍ଟ ଅନୁମତି ଦେଲେ। ସେହିପରି ଆଜିଠାରୁ ରାଜ୍ୟର ବିଭିନ୍ନ ସରକାରୀ ଓ ବେସରକାରୀ ମେଡିକାଲ କଲେଜମାନଙ୍କରେ ନାମ ଲେଖାଇବା ପାଇଁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଅଛି। ଓଜେଇର ପଞ୍ଜୀକରଣ ପରେ ରାଜ୍ୟର ମେରିଟ୍ ଲିଷ୍ଟ ଅନୁଯାୟୀ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ନିଟ୍ରେ ର୍ୟାଙ୍କ ପାଇଥିବା ଛାତ୍ରଛାତ୍ରୀ ଆଜି ଦିନ 12ଟାରୁ 18 ତାରିଖ ଭିତରେ ପଞ୍ଜୀକରଣ କରିପାରିବେ। ଅନଲାଇନ୍ ଆପ୍ଲିକେସନ୍ ସାଙ୍ଗକୁ ଫି ଡିପୋଜିଟ୍, ଡକୁମେଣ୍ଟ ଅପଲୋଡ଼ିଂ ଏବଂ ଅନଲାଇନ୍ ଭେରିଫିକେସନ୍ ପାଇଁ ସମୟ ଓ ଦିନ ଧାର୍ଯ୍ୟ କରାଯିବ। ପରବର୍ତ୍ତୀ ଖବର, ଆହୁରି 2 ମାସ ଘାଣ୍ଟିବ କରୋନା। ତେବେ ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମଣ। ଏହି ସଂକ୍ରମଣ ଆହୁରି ମାସ ଯାଏଁ ବଢ଼ିବା ଅବସ୍ଥାରେ ରହିବ। ଅର୍ଥାତ୍ ଆହୁରି 2 ମାସ ଯାଏଁ ଘାଣ୍ଟିବ କରୋନା। ରାଜ୍ୟରେ 4ରୁ 5ଟି ଜିଲ୍ଲାରେ ଟିପିଆର୍ ଅଧିକ ରହିଅଛି। ତେଣୁ ଆଗକୁ ରୋଗୀ ସଂଖ୍ୟା ଦେଖି ହସ୍ପିଟାଲରେ ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ ବୋଲି ଆଜି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ସେ ଆହୁରି କହିଛନ୍ତି, ଅନ୍ୟ ଦେଶରେ ବି ସଂକ୍ରମଣ ବଢ଼ୁଅଛି। କରୋନା ଆକ୍ରାନ୍ତଠାରେ ସାମାନ୍ୟ ଲକ୍ଷଣ ରହୁଅଛି। ତେବେ ମୃତ୍ୟୁ, ହସ୍ପିଟାଲାଇଜେସନ୍, ଆଇସିୟୁ ଆବଶ୍ୟକତା କମ୍ ରହୁଅଛି। ତେବେ ରାଜ୍ୟରେ ଟିକାକରଣ ଜୋରଦାର ଚାଲିଛି। ପ୍ରିକସନ୍ ବା ବୁଷ୍ଟର ଡୋଜ୍ ଦିଆଯିବା ଜାରି ରହିଅଛି। ମଙ୍ଗଳବାର ରାଜ୍ୟରେ 20,130 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରିକସନ୍ ଡୋଜ୍ ଦିଆଯାଇଥିବା ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କୋଭିଡ ଜାଲରେ 300 ପୋଲିସ କର୍ମଚାରୀ। ତେବେ ସାରା ଦେଶରେ ଏବେ ଦ୍ରୁତ ଗତିରେ ବୃଦ୍ଧି ପାଉଛି କୋଭିଡ ସଂକ୍ରମଣ। ସେହିପରି ରାଜଧାନୀ ଦିଲ୍ଲୀରେ ଧୀରେ ଧୀରେ ବଢ଼ି ଚାଲିଛି କୋଭିଡ ସଂକ୍ରମଣ। ତେବେ ବିଶେଷ କରି ଦିଲ୍ଲୀରେ ପୋଲିସର ପ୍ରାୟ 300 କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଏହି ସଂକ୍ରମିତଙ୍କୁ ପୋଲିସ କର୍ମଚାରୀଙ୍କ ମଧ୍ୟରେ ବଡ଼ ବଡ଼ ଅଫିସର ମଧ୍ୟ ସାମିଲ ଅଛନ୍ତି। ସେହିପରି ଦିଲ୍ଲୀ କମିଶନର କରୋନା ସଂକ୍ରମଣକୁ ବ୍ରେକ୍ ଦେବା ପାଇଁ ଏକ ବଡ଼ ଗାଇଡଲାଇନ୍ ଜାରି କରିବା ସହ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।